ଗରିବ ବ୍ରାହ୍ମଣ କୂଳରେ ଜନ୍ମ ହେଇକି ପ୍ରଥମ ଭୁଲ ହଉଛି ଏଇ ଗୋଟିକ, ନା ଗଣ୍ଡେ ଖାଇବାକୁ ମିଳୁଛି ନା ଖଣ୍ଡେ ପିନ୍ଧିବାକୁ ମିଳୁଛି। ଏ ମଣିଷ ଯାହା ହତସତିଆ ହେଲାଇ, ଇଆଡ଼କୁ ସେ ପୁଣି ଯୋଉ ପ୍ରକାର ଶୀତ ହଉଛି, ଘରେ ଖାଲି ଶୋଇକି ରହିବାକୁ ଇଚ୍ଛା ହଉଛି, କୁଆଡ଼େ ଯିବାକୁ ଇଚ୍ଛା ହଉନି। ଆଜି ପୁଣି କୁଆଡ଼େ ଖବର ଆସିକି ମିଳିଛି ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ର ରଜା ହଉଛନ୍ତି। ମୋର ଟୋଟାଲି ଆସିବାକୁ ଇଚ୍ଛା ନଥିଲା। ଯେଇତି ଶୁଣି ଯାଇଛି ଭୋଜି ଭାତ ସବୁ ଦାନ ଦକ୍ଷିଣା ମିଳୁଛି, ଘରେ ଆଉ କିଏ ରହୁଛି, ସେଇଥିପାଇଁ ପଳେଇ ଆଇଲି ନା। ଆଉ ନାହିଁ, ଆଉ ବିଳମ୍ବ କଲେ ହବ ନାହିଁ। ବେଗି ବେଗି ଯାଉଛି ଟିକେ, ଚଞ୍ଚଳ ଚଞ୍ଚଳ ପଳେଇବି। ଆଉ ଶୀତ ଦିନ କଥା, ବେଶୀ ରାତି ହବ ଯଦି ଏଠୁ ବାଟରେ କୋଉଠି ଗଳି ପଡ଼ିବି ନାହିଁ। ଏ ଭାଇ, ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ, ଭାଇନା ରଜା ଘରକୁ, ଭାଇନା ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଅଭିଷେକ ଦେଖିବି, ଚୁଡ଼ା ଦହି ଖାଇବି, ଚୁଡ଼ା ଦହି ଖାଇବି। ନ ଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ।
କଣ କିରେ, ଆଉ ଗାଇଲୁନି? ଗାଇଲୁନି କଣ ଆଉ? କାଇଁ ଅଜା? ନନା।
ଅଜା, ଟୋକେଇ, ଦେଖରେ କୁଆ ଗଲା ସେ। ଏଇଠି ବସିକି ତରୁଛି ରେ।
ଆମ କଣା ମେଣ୍ଟର।
ହଇ ହଁ, ଲାଣ୍ଡ ତୁ କି ନାଇଁ? ହଉ, ଈଶ୍ୱର ତୋର ମଙ୍ଗଳ କରନ୍ତୁ, ନଙ୍ଗଳ ପୁରେଇ ଚାଷ କରନ୍ତୁ, ଗିରି ଗିଡ଼ିଆ ଭାତ ମାରୁ, ମଶାଣି ଗହଳି ହଉ, କାଠ ନ ମିଳୁ। ଓ।
କଲ୍ୟାଣ କରିଥିଲୁ ବୋଧେ?
ହଁ।
ହିସାବ ଦଉଛୁ।
ନାଇଁ, କଲ୍ୟାଣ କଲି ନା, ତତେ କାଇଁ ଅଭିଶାପ ଦେବି?
ଟୋକେଇ।
କଣ କହିଲୁ?
ଟୋକେଇ।
ହଁ।
ଟୋକେଇ।
ଦେବି ତତେ ଢୁକେଇ, କହିଲା କୋକେଇ। ଆରେ କୋକେଇ କହ।
ହଁ, ହଉନି ବା। ତୋ ପାଟିରେ ସୋକେଇ ହଉନି।
ଏଇ ସକେଇ କହ।
ବାଡେଇବି ଯେ।
ତତେ ଏଇ କା କଥା କରିବ? ଇଏ କହୁଛି କୋକେଇ, ସେ କହୁଛି ଗୋଖେଇ, ସେ କହୁଛି ସୋକେଇ।
ଦେବି ତତେ ପକେଇ।
ଏଇଠି ଗୋଟେ ଆସିକି ମୋ ସାଙ୍ଗରେ ଖେଳ ଲଗେଇଛନ୍ତି।
କଣ ପାଇଁ ଡାକିଛ କହିବ?
ତମେ କୁଆଡେ ଯାଇ ଏତେବେଳେ ଯାଏ ତମେ କୁଆଡେ ଯାଇଥିଲ? ହେଇ ଧରେ ହାତ ମାର।
ଇଏ ତମର ଯୋଉ ଶ୍ୱଶୁର ପୁଅ।
ହଁ।
ଏ ଶ୍ୱଶୁର ପୁଅ ପୋଖରୀ ଆଡେ ଯାଇଥିଲା ଯେ ଆଉ ଫେରିଲା ନାହିଁ।
କଣ ପାଇଁ?
କହୁଛି କଣ ପେଟ ତାର ଗୋଳମାଳିଆ ହେଇଯାଇଛି।
ହଁ, ହଉ, ଆଜି ତମକୁ କଣ ପାଇଁ ଡାକିଲି ଟିକେ କହିଲ ଦେଖି। ଆରେ ଆଜି ପା ଆମେ ଅଯୋଧ୍ୟାକୁ ଯିବା।
କାହିଁକି ଯିବା?
ଆରେ କଣ ପାଇଁ ତମେ ଜାଣିନ? ଆଜି ପରା ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ର ରଜା ହଉଛନ୍ତି। ହଁ।
ସିଏ ତ ରଜା ଆସୁନା, ଆମେ ଯାଇ କଣ କରିବା?
ଏ ଯୋଉ ଭୋଜି ଖାଇକି ସବୁ ଯାଇନଥିବେ କି? ତୁ ଯାଇକି ଖଲି ଗୋଟେ ଯିବୁ କି ନାହିଁ? ଶଳା କହୁଛି ମୁଁ କଣ କରିବି ଯାଇକି?
ଆମେ ହେଲେ ବ୍ରାହ୍ମଣ ଲୋକ, ଆମେ ଯାଇକି ଦାନ ଦକ୍ଷିଣା ଆଣିବା, ଭୋଜି ଭାତ ଖାଇବା।
କକେଇ, ମୁଁ ଯିବି।
ନାଇଁ, ୟାକୁ ନବାନି, ଏଇଭଳିଆ ଗାଣ୍ଡୁଏ ଗାଣ୍ଡୁଏ ଖାଉଛି।
ମତେ ନବୁ ନାହିଁ?
ନାଇଁ ନାଇଁ, ତୁ ଆମ ଭାଗ ବୁଡେଇ ଦବୁ। ହଉ ହଉ, ଶଳା ଅଧିକ ବ୍ରାହ୍ମଣ ନ କଲେ ହେଇଠୁ ଆମକୁ ହେଇଠି କଣ କହିବେ ଯଦି, ମତେ ଭାରି ଲାଜ ମାଡ଼ିବ ରେ ବାପା।
ତଳେ ଯାହା ପଡିବ ଟିକେ ନା ଖାଇବୁ।
ବେଶୀ ଖାଇବୁନି। ହଉ, ଯେତେବେଳେ ଏଡେ ବଡ ଜାଗାକୁ ଯିବା, କେତେ କେତେ ବଡ ବଡ ଲୋକ ଥିବେ ହେଇଠି। ଏତେ ବଡ ଜାଗାକୁ ଯେତେବେଳେ ଯିବା, ନାଇଁ ନାଇଁ, ମୁଁ କଣ କହୁଥିଲି କି, ଦେଖିଲ ଦେଖିଲ ମୁଁ କେନ୍ଦୁଛି।
ଶାହରୁଖ ଖାନ ଭଳି ଦେଖାଯାଉଛୁ।
ମୁଁ ସୁନ୍ଦରଗଡ଼ର ସଲମାନ ଖାଁ କହିଲା ଶାହରୁଖ ଖାଁ। ନାଇଁ, ଆଉ ବିଳମ୍ବ କରିବାନି,
ଆଉ କଣ କରିବା ତାହେଲେ?
ଭଜନ କୀର୍ତ୍ତନ କରିକି ଯିବା।
ବଢିଆ ହବ କକେଇ, ବଢିଆ ହବ।
ଭଲ ହବନି? ହଇରେ ବାପା, ହେଇଟା କଣ କିରେ ହେଇଛି?
ଏଟା କଣା ମେଣ୍ଢ ରହିଯାଇଛି।
ହଉ ଚାଲ, ବ୍ୟାଟ ବଲ ଚାଲ, ଭଜନ କୀର୍ତ୍ତନ କରି କରି ପଳେଇବା।
ମୁଁ ଯାଉଛି ପୁରୋହିତ ରାଜାଘରକୁ, କାନ୍ଧରେ ବେଦ ପଇତା ଧରି ସତ।